ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ବିଷୟବସ୍ତୁ ରଖିଛୁ। ବିଷୟବସ୍ତୁର ନାଁଟି ହେଉଛି ପ୍ରଶାସନ ଥକି ନାହାନ୍ତି କି ଜନସାଧାରଣ ଚେତି ନାହାନ୍ତି। ଏହି ବିଷୟବସ୍ତୁଟି ହେଉଛି ଯେଉଁ ଗାଡ଼ି ଚେକିଂ ଯେଉଁ ଚାଲିଛି, ଏ ଗାଡ଼ି ଚେକିଂ ବିଷୟରେ। ଦେଖନ୍ତୁ, ବାରମ୍ବାର ଯେଉଁ ଆକ୍ସିଡେଣ୍ଟ ଗୁଡ଼ିକ ହୁଏ, ଯେ ଟୁ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍, ସେଠି ମୁଖ୍ୟତଃ ଦୁଇଟି କାରଣ ଆସେ। ଗୋଟେ ହେଲା ବିନା ହେଲମେଟ୍, ଆଉ ଦ୍ୱିତୀୟ ହେଲା ଅତ୍ୟଧିକ ମଦ୍ୟପାନ। ଯେତେ ଆକ୍ସିଡେଣ୍ଟ ହେଇଥିବ ଦେଖନ୍ତୁ, ସେ ଦୁଇଟା ପ୍ରାୟ 90% କମନ୍ ଥିବ। ଯେଉଁ ଦୁଇଟା ଥିବ ଦେଖିବେ, ଯେଉଁମାନେ ଯେଉଁ ଗାଡ଼ି ଚେକିଂ ସମୟରେ ଯାଉଛନ୍ତି, ସେ ସମୟରେ ସେମାନେ ଭାବୁଛନ୍ତି ଯେ ଏଇଟା ଆମର ଗୋଟେ ପୁଲିସକୁ କେମିତି ଆମେ ବଞ୍ଚିଯିବା, ଏ ଗୋଟେ ଅନ୍ୟ ରାସ୍ତା ଦେଇକି ପଳାଇବା, କି ହେଲମେଟ୍ ଯେଉଁ ଥିବ ପଛରେ ଦଉଡ଼ିରେ ବାନ୍ଧିକି ରଖିଥିବ ତାକୁ ପିନ୍ଧିକି ଯିବା। ଗୋଟେ ଭୟ ଲୋକଙ୍କ ପାଖରେ ଏବେ ଯାଏଁ ପହଞ୍ଚି ପାରିନାହିଁ। ପ୍ରଶାସନ ବି ଆଜି ଯାଏଁ ଯେତେ ଚେଷ୍ଟା କରିଛନ୍ତି, ପ୍ରଶାସନ ବି କଣ୍ଟିନ୍ୟୁ ତାଙ୍କର ସଡ଼କ ସୁରକ୍ଷା, ଜିରୋ ଟଲରେନ୍ସ, ବିଭିନ୍ନ ସ୍କିମ୍ ମାଧ୍ୟମରେ ମଧ୍ୟ ସଚେତନ ପାଇଁ ଚେଷ୍ଟା ବି କରୁଛନ୍ତି। କିନ୍ତୁ ଜନସାଧାରଣ ଏମିତି କ'ଣ ହେଲା ଯେ ଆଜି ଯାଏଁ ମଧ୍ୟ ଲୋକେ ସଚେତନ ହେଇପାରିଲେ ନାହିଁ? ହେଲମେଟଟା ଗୋଟେ ଭାବିଲେ ସେଇଟା ଗୋଟେ ବୋଝ ହିସାବରେ। ଆପଣଙ୍କୁ ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା, ଆମେ ପ୍ରଶାସନକୁ ବି କିଛି କହିପାରିବି ଆଉ ଜନସାଧାରଣ ମଧ୍ୟ ମୁଁ କିଛି କହିବାକୁ ଚାହୁଁଛି। ମୁଁ ପ୍ରଶାସନକୁ ଏତିକି କହିବା ପାଇଁ ଚାହୁଁଛି, ଯେଉଁ ଲୋକଙ୍କୁ ସଚେତନ କରିବା ପାଇଁ ଯାହା ହେଉଛି, ଯେଉଁ ଫାଇନ୍ ଆକାର ହେଉଛି, ସେମାନଙ୍କ ପାଖରେ କିଛି ପ୍ରଭାବ ପଡ଼ୁନାହିଁ। ଖାଲି ଗାଁ ଗହଳି ନୁହେଁ, ପୁରା ସହରରେ ଶିକ୍ଷିତ ବର୍ଗ ମଧ୍ୟ ହେଲମେଟକୁ ସେମାନେ ଗୋଟେ ବୋଝ ହିସାବରେ ନେଉଛନ୍ତି। ଆଉ ଯଦି ଦେଖିବେ, ଏଇ ଗୋଟେ କିଛି ଦିନ ତଳେ ମୁଁ ବାହାରେ ଥିଲି, ଗୋଟେ ଜଣେ ପ୍ରାୟ ସକାଳ 8ଟା ସମୟରେ ଅତ୍ୟଧିକ ମଦ୍ୟପାନ କରିକି ସାଇଡ଼୍ରେ ମୋଠୁ ଗୋଟେ 50 ମିଟର ଦୂରରେ ଗାଡ଼ି ଆସିକି ରାସ୍ତାରେ ପିଟି ହେଇଗଲା। ପିଟି ହେଇଗଲା ପରେ ସେ ହେଲମେଟ୍ରେ ସେ ପୁରା ଘଷି ହେଇକି ପଳେଇଲା ସେ। ତାପରେ ଆମେ ଯାଇକି ଦେଖିଲୁ ତାର ସେନ୍ସ ନାହିଁ। ତାପରେ ଆମ୍ବୁଲାନ୍ସକୁ ଡକେଇଲୁ ଓ ତାଙ୍କର ଯେଉଁ ତାର ଡକୁମେଣ୍ଟ ଯେଉଁ ଡିଏଲ୍ ଥିଲା, ସେମାନଙ୍କ ସମ୍ପର୍କୀୟମାନଙ୍କୁ ଫୋନ୍ କଲୁ। ତ ସେଠି ଗୋଟେ ଜିନିଷ ଦେଖିଲୁ, ସେ ଯେଉଁ ହେଲମେଟ୍ ପିନ୍ଧିଥିଲା, ଯେଉଁ ମୁଣ୍ଡ କଚାଡ଼ିଲା, ସେ ହେଲମେଟ୍ ଅରିଜିନାଲ୍ ହେଲମେଟ୍ଟା ଗୋଟେ ଭଲ କଷ୍ଟଲି ISI ମାର୍କାର, ଯାହାଦ୍ୱାରା କି ଯେଉଁ ମୁଣ୍ଡର ଏଇ ପାଖରେ ସ୍କ୍ରାଚ୍ ହେଇକି ପଳେଇଲା, କିନ୍ତୁ ସେ ଲୋକଟା ବଞ୍ଚିଗଲା। ଯଦି ହେଲମେଟ୍ ନ ପିନ୍ଧିଥିଲେ ସେ ଲୋକଟା ନିହାତି ଡେଥ୍ ସେଟା। ତ ଏ ଜାଗାରେ ଦେଖିବେ ହେଲମେଟ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଉ ଯଦି ସିଟ୍ ବେଲ୍ଟ କହିବା, ଆମେ ସମସ୍ତେ ଭାବୁଥିବା ସିଟ୍ ବେଲ୍ଟ ଆମେ କାହିଁକି ପିନ୍ଧିବା? ଆମେ ସିଟ୍ ବେଲ୍ଟ ଗାଡ଼ିରେ ଆମେ ଫୋର୍ ହ୍ୱିଲର୍ ଲଗାଉଛୁ, ସିଟ୍ ବେଲ୍ଟ ଉପରେ ମଧ୍ୟ ଲୋକଙ୍କ ଜାଣିନାହାନ୍ତି କ'ଣ ପାଇଁ ସିଟ୍ ବେଲ୍ଟ ଆମେ ବ୍ୟବହାର କରିବୁ। ସିଟ୍ ବେଲ୍ଟ ଲଗାଇବାର କାରଣ ହେଲା, ସିଟ୍ ବେଲ୍ଟ ଦୁଇ ସାଇଡ଼୍ରେ ଗୋଟେ ମେକାନିଜମ୍ ଲାଗିଥିବ। ସେ ଯେଉଁ ସିଟ୍ ଲାଗିଛି ଆମର, ସେ ସିଟ୍ଟା କ'ଣ ହେବ କି ଯେତେବେଳେ ଆମର 40ରୁ 60 ସ୍ପିଡ଼ରୁ ଅଧିକା ହେଇଗଲା, ତ ଗାଡ଼ି ଯେତେବେଳେ ଆମର ମୁଣ୍ଡଟା ଆମର ଷ୍ଟେରିଂ ବକ୍ସ କିମ୍ବା କାଚରେ ପିଟି ହେବ ନାହିଁ। ସେ କ'ଣ ହେବ କି ବ୍ୟାକ୍ ହେଇଯିବ। ସେ ବ୍ୟାକ୍ ହେଇକି ପଛକୁ ଯାଇକି ପଳେଇବ ସେ, ଯାହାଦ୍ୱାରା ଆମେ ମୁଣ୍ଡଟା ଆମର ସେଭ୍ ହେଇଯିବ ଯେଉଁ ଗାଡ଼ିର ଆକ୍ସିଡେଣ୍ଟ ହେଉଛି ଯାକ। ସେଇଟା ପାଇଁ ସିଟ୍ ବେଲ୍ଟର ଆବଶ୍ୟକତା ନିହାତି ରଖିଛି। କିନ୍ତୁ ଲୋକଙ୍କ ପାଖରେ ଦେଖିବେ ଏବେ ଯାଏଁ ମଧ୍ୟ ଗୋଟେ ବୋଝ ହିସାବରେ ନେଉଛନ୍ତି। ଏଇଟା ହେଉଛି ଆମେ ଜନସାଧାରଣ କଥା। ଯଦି ଆମେ ହମ୍ପସ ଗୋଟେ କଥା ରହିଲା, ହମ୍ପସ ଦେଖନ୍ତୁ, ଆମର କାଶୀପୁରରୁ ରାୟଗଡ଼ା ଯିବା ଭିତରେ ବହୁତ ଗୁଡ଼ିଏ ହମ୍ପସ ଅଛି। ଏବେ ଯେଉଁ ନୂଆରେ ରାସ୍ତା ହେଇଛି, ପ୍ରାୟ ଏହି ସପ୍ତାହରୁ ଗୋଟେ 10-12 ଦିନ ଭିତରେ ପାଖାପାଖି 2 ଜଣ ଆକ୍ସିଡେଣ୍ଟ ହେଲେଣି। ସେ ଦୁଇ ଜଣ ଯାକ ପୁରା ସିଭିୟର ଇଞ୍ଜୁରି ବି ହେଲାଣି। ହମ୍ପସ ବି ମୁଖ୍ୟ କାରଣ ରହୁଛି, ଯେଉଁଟାକି ପ୍ରଶାସନ ଚିନ୍ତା କରିବା କଥା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁ କାଳିଆପଡ଼ା ଘାଟି ରହିଲା, ଜଣେ ଲୋକର DL ବି ଠିକ୍ ଅଛି, ତାର ସିଟ୍ ବେଲ୍ଟ ବି ପିନ୍ଧିଛି, ତାର କାଗଜପତ୍ର ବି ଠିକ୍ ଅଛି, ସେ ଯେତେବେଳେ କାଳିଆପଡ଼ା ଘାଟିରେ ଯାଉଛି, ଯଦି ତାର ଆକ୍ସିଡେଣ୍ଟ ହେଇଗଲା, ସେତେବେଳକୁ ତାର ଉତ୍ତରଦାୟୀ କିଏ ରହିବ? ତେଣୁ ଏ ଯେଉଁ ପ୍ରଶାସନକୁ ମଧ୍ୟ ଏ ଜିନିଷ ଯାକ ଯେଉଁଟାକ ରଙ୍ଗ, ଯେଉଁଟାକି ରିସ୍କ ଜିନିଷ ଯାକ, ତାକୁ ଧ୍ୟାନ ଦେବା କଥା। ଯେମିତି ବୁଲା ଗାଈ କୁକୁର ଯେଉଁ ଷଣ୍ଢ ଅଛି, ଆମେ କାଶୀପୁର ଯଦି ଯିବା, ଆମେ ରାୟଗଡ଼ା ଭିତରେ ନେଇକି ଦେଖିବେ ପ୍ରାୟ 4-5ଟା ପଏଣ୍ଟରେ ବହୁତ ଗୁଡ଼ାଏ ଗାଈ ରାସ୍ତା ଥାଆନ୍ତି, ଯେଉଁଟାକି ଆକ୍ସିଡେଣ୍ଟ ହେଇକି ବହୁତ ଲୋକଙ୍କ ବି ଜୀବନ ଯାଇଛି ସେ ଜାଗାରେ। ଏସବୁ ଯାକ ମଧ୍ୟ ପ୍ରଶାସନ ଟିକେ ଧ୍ୟାନ ଦେବା କଥା। ଆଉ ଯଦି ଆମେ ମୋଟାମୋଟି କହିବା, ସରକାର ଆର ଗୋଟେ କିଛି ବିକଳ୍ପ ଚିନ୍ତା କରିବା କଥା। ସରକାର ଏତେ ବର୍ଷ ହେଲା ଯଦି ଫାଇନ୍ କାଟିକି ମଧ୍ୟ ଲୋକେ ଡରୁନାହାନ୍ତି କି ତାଙ୍କ ସେମାନେ କାଗଜପତ୍ର ଯେଉଁ ଅଛି, ଇନ୍ସୁରାନ୍ସ କେମିତି କରିବେ କି ପଲ୍ୟୁସନ୍ କି ଯାହା ବି ହେଲା, ଏସବୁ ବିଷୟରେ ଟିକେ ଚିନ୍ତା କରିବା କଥା। ଆଉ ଯଦି ପଲ୍ୟୁସନ୍ କଥା କହିବା, ପଲ୍ୟୁସନ୍ କାଶୀପୁର ବ୍ଲକକୁ ପ୍ରାୟ କେବେ କେମିତି ଗାଡ଼ି ଆସେ, ଲୋକେ ଜାଣିପାରନ୍ତି ନାହିଁ ପଲ୍ୟୁସନ୍ କେବେ ହେବ। ପଲ୍ୟୁସନ୍ ଆଉ ପଲ୍ୟୁସନ୍ ପାଇଁ ତ ଜଣେ କାଶୀପୁର 70 କିଲୋମିଟର ରାୟଗଡ଼ା ଯିବ ନାହିଁ। ତେଣୁ ପଲ୍ୟୁସନ୍ ପାଇଁ ସ୍ପେଶାଲି ହାଟ ଦିନମାନଙ୍କରେ ଗୋଟେ ଡେଟ୍ ଫିକ୍ସ କରିକି ଗୋଟେ ଡିକ୍ଲେୟାର କରନ୍ତୁ। ଡିକ୍ଲେୟାର କରିକି ସେମାନେ ପ୍ରତ୍ୟେକ ହାଟ ଦିନ ପ୍ରତ୍ୟେକ ସେ ହାଟ ଗାଁକୁ ଯାଇକି ସେମାନେ ପଲ୍ୟୁସନ୍ ଗାଡ଼ି ଯାକ କରିବେ, ଯାହାଦ୍ୱାରା ଏ ଜିନିଷଟା ଗୋଟେ ଇଜି ହେଇଯିବ।
ଆଉ ଯଦି ଆମେ ଟୋଟାଲି ଫାଇନାଲି କଥା କହିବା, ସରକାର ଏ ଜିନିଷକୁ ତର୍ଜମା କରିବାର ଆବଶ୍ୟକ ଅଛି, ସରକାର ଓ ପ୍ରଶାସନ, ଯେ ଆମେ ଏତେ ବର୍ଷ ହେଲା ଲୋକଙ୍କୁ ବୁଝେଇଲୁ, ଫାଇନ୍ କାଟିଲୁ, ଏତେ ଏତେ ଟଙ୍କା ତାଙ୍କର ଫାଇନ୍ ବି ଆଦାୟ କଲୁ, କିନ୍ତୁ ଲୋକେ କାହିଁକି ସଚେତନ ହେଲେ ନାହିଁ? ଏ ବିଷୟରେ ପ୍ରଶାସନ ଟିକେ ଚିନ୍ତା କରିବା କଥା ଓ ଜନସାଧାରଣ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ ବି କହିବା ଆମେ, ସେମାନେ ଗୋଟେ ଭାବନ୍ତୁ, ଏ ଯେଉଁ ହେଲମେଟ୍ ଆଉ ସିଟ୍ ବେଲ୍ଟଟା, ଏଇଟା ଭାବନ୍ତୁ ଏଇଟା ନିଜର ପାଇଁ ଏଇଟା ଆମେ ପିନ୍ଧୁଛୁ, ଏଇଟା ଆମେ ଆମର ଜୀବନ ବଞ୍ଚାଇବା ପାଇଁ ଆମେ ପିନ୍ଧୁଛୁ। ତେଣୁ ଆକୁ ବୋଝ ହିସାବରେ ନ ନେଇକି, ଆମେ ଲୁଚି ଛପିକି ନ ଯାଇକି, ଆମେ ଆମର ଏଇଟା ଡ୍ୟୁଟି, ଏଇଟା ଆମେ ଏଇଟା ଆମର ଜୀବନ ବଞ୍ଚେଇବୁ, ଆମର ପରିବାର କେମିତି ସମସ୍ତେ ଆମେ ଯେତେବେଳେ ଗାଡ଼ିରେ ଯାଉଛୁ, ଆଇଲା ପରେ କିନ୍ତୁ ହସ ଖୁସିରେ ଆମେ ଘରେ ପହଞ୍ଚିବା, ସେ ବିଷୟରେ ଟିକେ ଧ୍ୟାନ ଦେଲେ ନିହାତି ଏ ଜିନିଷ ଗୁଡ଼ାକ ଛୋଟ ଛୋଟ ଜିନିଷ ଯାକ ଆମେ ଭାବିବା, କିନ୍ତୁ ଭାବିଲେ ବହୁତ ବଡ଼ ମ୍ୟାଟର୍ ବି ଯାକ।